ସଲୁ ଭାଇ, ଏଇଥରକ ଆମେ ଗଣେଶ ପୂଜା କରିମୁ, ବୁଝିଲ? ଭସାଣି କରିମୁ, ନାଚିକି ଉଡ଼େଇମୁ, ପୁରା ଧୂଳି ଉଡ଼େଇମୁ ଏଇଥରକ ଦେଖିବ। ଆଉ ତମେ କ'ଣ କରିବ ନା ଲକଡାଉନ ସକଡାଉନ ତମ ସିଆଡ଼େ? ତୁ କ'ଣ ଭାବିଛୁ ଆମେ କ'ଣ କରିମୁ ନାହୁଁ? ଆମେ ପା ହିନ୍ଦୀ ହିରୋ ସବୁ କଥା ହେଇଛୁ, ଜଣକା 500 500 ଦେଇକି ବ୍ରାସ୍ ଗୋଟେ ଆଣିମୁ, ଡିଜେ ଢୋଲ ସବୁ ଆଣିକି ନାଚିକି ଉଡ଼େଇମୁ ଏଇଥରକ, ବୁଝିଲ? ଆଉ ଗାଁରେ ଖାଇବା ପିଇବା କରିମୁ, ଭାତଟେ କରିମୁ, ଡାଲିଟେ କରିମୁ, ଚାଟଣିଟେ ବି କରିମୁ, ହେଲା। ସଲୁ ଭାଇ, ମୁଁ ତମକୁ ମିଛ କହିନି, ବୁଝିଲ? ଆମ ନବୀନ ବାବୁ ଆମକୁ କିଛି କରେଇ ଦଉନାହାନ୍ତି, ନା ଘରୁ ବାହାର କରିଦଉଛନ୍ତି ନା ଏଠି ସେଠି ଛାଡ଼ୁଛନ୍ତି। ଆମ ଏଠି ତ କିଛି ହବନି, ଗଣେଶ ପୂଜାରେ ସବୁ ବନ୍ଦ, ଖାଲି ଠାକୁର ବସିବ। ଇଚ୍ଛା ଥିଲା ଆସ୍କା ବଟି ଟିକେ ମାରିକି ନାଚିଥାନ୍ତୁ ଗାଁ ଦାଣ୍ଡରେ, ସେତିକି ବି ଆମ ନବୀନ ବାବୁ କରେଇ ଦେଲେନି। ତମ ଛେଚ ମରିଛି, ଠିକ୍ ହେଇଛି। ଶଳା ଲକଡାଉନରେ ଘରୁ ବାହାରୁନାହାନ୍ତି, ତମେ ଆସ୍କା ବଟି ପିଇକି ଗାଁ ଦାଣ୍ଡରେ ନାଚିବ। ତମ ପାଣି ମାରିଛି ନବୀନ ପଟ୍ଟନାୟକ, ମୁଁ ତମକୁ ସାଲୁଟ୍ କରୁଛି, ବୁଝିଲ? ଆମେ କିନ୍ତୁ ନାଚିପାରିମୁ, ଆମର ସେମିତି କିଛି ନାହିଁ। ଆମେ ହିନ୍ଦୀ ହିରୋ ଯାହା କହିମୁ ସେଇଆ, ବୁଝିଲ? ସଲୁ ଭାଇ, ତମ ଭସାଣି ଯେଉଁଦିନେ ଆମକୁ ଟିକେ ଡାକିବ ନା? ଆମକୁ ଟିକେ ଫୋନ୍ କନେ ଆମେ ରାତାରାତି ଯାଇକି ପହଞ୍ଚିଯିମୁ। ନାଚିବାକୁ ଆମର ବହୁତ ଇଚ୍ଛା, ବୁଝିଲ? ତମ ଭସାଣି ଦିନେ ଆମକୁ ଟିକେ ଡାକିବ, ଆମେ ଟିକେ ଥେଇ ଥେଇ ହେଇକି ନାଚିମୁ ସେଠି। ଆମ ଏଠି ତ କିଛି ହଉନି, ଆମେ କ'ଣ କରିମୁ? କେତେ ଘରେ ବସିମୁ? ଘରେ ବସି ବସି ଅସ୍ତବ୍ୟସ୍ତ ହେଇଗଲୁଣୁ। ଭସାଣିରେ ଟିକେ ନାଚିବାକୁ ବହୁତ ଇଚ୍ଛା। ହଉ ହେଲା, ତତେ ଯଦି ନାଚିବାକୁ ଇଚ୍ଛା, ଭସାଣି ଦିନ ମୁଁ ଫୋନ୍ କରିମି, ଆସିବ। ଟଙ୍କା 500 ନକା ନେଇକି ଆସିବ ସବୁ, ହେଲା? 500 500 ନେଇକି ଆସିବ, ଆମ ଭସାଣିରେ ନାଚିକି ଯିବ, ହେଲା? ଲୋ ବାପ, 500 ଟଙ୍କା! ଏ 500 ଟଙ୍କା ଆମ ପାଖରେ ନାହିଁ। ଆମେ 500 ଟଙ୍କା ନେଇକି ନାଚିମୁ ଯଦି, ଆମେ ଫିଷ୍ଟି କରିକି ଖାଇଦେମୁ, କୁକୁଡ଼ା ରାନ୍ଧିକି ଖାଇଦେମୁ, ଥାଉ, ଆମର ଦରକାର ନାହିଁ, ବୁଝିଲ? ତମେ ନାଚିଦିଅ।